ରାଜାଙ୍କର କନିଷ୍ଠ ପୁଅ ଯିଏକି ଅନିରୁଦ୍ଧ, ବ୍ରାହ୍ମଣ କାନ୍ଦିବାର ଦେଖି ବ୍ରାହ୍ମଣକୁ ପଚାରିଲେ, ତୁମକୁ ଦଣ୍ଡ ବିଧାନ କିଏ କରିଛନ୍ତି? ବ୍ରାହ୍ମଣ ରୂପରେ ଭଗବାନ କହିଲେ, ଏଇ ଯୋଉ ବିଧର୍ମୀ ରାଜା ବହୁତ ଧର୍ମ କରୁଛନ୍ତି, ସେ ଯୋଉ ବ୍ରାହ୍ମଣ ବୋଲି ଚିନ୍ତା କଲେ ନାହିଁ, ଧକ୍କା ମାରିଦେଲେ ମତେ, ମୋର ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି। ତେଣୁ ବାପା ଦଣ୍ଡିଛି ପୁଅ ଯେ ଜାଣିଲେ, ମୋ ବାପା ଏ କର୍ମ କରିଛି ବୋଇଲେ, କିନ୍ତୁ ଗଳାରେ ପିନ୍ଧିଥିଲା ଗଜମତି ହାର, ଗଜମତି ହାର ପୁଅ କଲା ବାହାର।
ଆଜ୍ଞା, ଗଜମତି ହାରଟି ହସ୍ତରେ ଧରିଲା, କେଡ଼େ କଥା ମୋର ପିଅର ପରା କରିଦେଲା।
ହଉ।
ନ ଦେଇଥାନ୍ତ ଦୁଃଖ ନାହିଁ ମୋ ମନ, କାହିଁକି ପ୍ରହାରିଲେ ପିତା ବହନ?
ଆହା।
ପିନ୍ଧିଥିବା ଗଳାରୁ ରତନ କାଢିଲେ,
ଆହା।
ବ୍ରାହ୍ମଣକୁ ପ୍ରଥମରେ ଆଜ୍ଞା ଯେ ପଛିଦେଲେ।
ବ୍ରାହ୍ମଣ ଗଳାରେ ଗଜମତି ଦେଲା, ପାଦରେ ପଡ଼ି ପୁଅ ନମସ୍କାର ହେଲା।
ଆଚ୍ଛା।
ଆଶୀର୍ବାଦ କଲେ ପ୍ରଭୁ ନାରାୟଣ, କହିଲେ ରାଜ ଦିନେ ହେବୁ ରାଜନ।
ହଁ।
ଆଶୀର୍ବାଦ ଦେଇ ପ୍ରଭୁ ଭାବଗ୍ରାହୀ, ସେଠାରୁ ପ୍ରଭୁ ନିଜେ ଗଲେ ପଳାଇ। ମାତ୍ର ଯେ ସୁବର୍ଣ୍ଣ ରାଜପୁଅ ଦେଲା, ଜଗତି ଉପରେ ଥାଇ ରାଜା ଦେଖିଲା, ମୁଁ ଦଣ୍ଡ ବ୍ରାହ୍ମଣକୁ କଲି ବିଧାନ, ମୋ ପୁଅ ଦେଲା ତାକୁ ଟଙ୍କା ସୁବର୍ଣ୍ଣ, ତେଣୁ ଏ ଚଣ୍ଡାଳକୁ ରଖିବି ନାହିଁ,
ଆହା।
ଯମପୁରକୁ ଆକୁ ମୁଁ ଦେବି ପଠାଇ। ଏମନ୍ତ ଚିନ୍ତା କରୁ ନୃପବର, ପ୍ରବେଶ ହେଲା ଆସି ସାନ କୁମାର। ରାଜା ବୋଇଲା, ପୁଅ ନ୍ୟାୟ କଲୁ, ମୁଁ ଦଣ୍ଡ ଦେବା ଦଣ୍ଡି କି ଯେ ଧନ ଦେଲୁ? ଧନ ଦେଲେ ପୁଣି ଅନ୍ୟାୟ କରୁଛି।
ହଁ।
କହିଲେ, ମୁଁ ଯାହାକୁ ଦଣ୍ଡି ଥିଲି, ତୁ ତାକୁ ଧନ ଦେଇ ଅନ୍ୟାୟ କରିଛୁ।
ହଁ। ହଁ।
ତେଣୁ ପୁଅ କହିଲେ, ବାପା, ବ୍ରାହ୍ମଣ କଣ ସହଜ ଜନ୍ତୁ ବୋଲି ଭାବିଲେ ଯେ ବ୍ରାହ୍ମଣକୁ ଧକ୍କା ମାରିଛନ୍ତି? ଶାସ୍ତ୍ରର ନିୟମ, ଶାସ୍ତ୍ରରେ ଲେଖିଥିବା କଥା ପୁଅ ବାପାକୁ ବୁଝାଉଛି। ବ୍ରାହ୍ମଣ ଠାରେ ଯେ ପ୍ରାଣୀ ଦୋଷ ଆଚରଇ, ବିଷ୍ଣୁଙ୍କର ଦୋରେ ହାସେ ପ୍ରତ୍ୟକ୍ଷ ଅଟଇ। ବ୍ରାହ୍ମଣ ବୋଲିନା ଯେଉଁ ତିନିଟି ଅକ୍ଷର, ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଣୁ ବିପ୍ରପଦ ରଜ ପୂଜନ୍ତି ଯେ ନୀତି, ତାହାଙ୍କ ଅରିଷ୍ଟ ନିଶ୍ଚୟ ଖଣ୍ଡନ ହୁଏଟି। ବ୍ରାହ୍ମଣ ମୁଖ୍ୟ ଦିଅ ନିତ୍ୟ ଯେହୁ ଗ୍ରାସ, ତାହା ଭୁକ୍ତ ପାନ ବିଷ୍ଣୁ କରନ୍ତି ଅବଶ୍ୟ। ବ୍ରାହ୍ମଣ ଦୋଷ ହୋଇଲେ ବିଷ୍ଣୁ ଦୋଷ ହୁଅନ୍ତି, ବ୍ରାହ୍ମଣକୁ ନିନ୍ଦା କଲେ ବିଷ୍ଣୁ ନ ସହନ୍ତି।
ଆଚ୍ଛା।
ଲକ୍ଷ ବିଷ୍ଣୁ ନାମ ଜପ କଲେ ଫଳ ଯେତେ, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ତତେ।
ହଁ ହଁ ଆଚ୍ଛା।
ସହସ୍ରକ ଶିବଲିଙ୍ଗ ପୂଜିଲେ ଯେ ଭକ୍ତି, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ମୁକ୍ତି।
ହଁ ହଁ ଆଚ୍ଛା।
ସହସ୍ରକ ଶାଳଗ୍ରାମ ପୂଜିଲେ ଯେ ପୁଣ୍ୟ, ତହୁଁ ସହସ୍ର ଅଧିକ ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଯେ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜଇ, ଏଣୁ ବ୍ରାହ୍ମଣ ବିଷ୍ଣୁର ପ୍ରାଣଟି ଅଟଇ।
ଆଚ୍ଛା।
ବ୍ରାହ୍ମଣର ଥିବା ସ୍ଥାନ ପବିତ୍ର ଯେ ଅଟେ, ବ୍ରାହ୍ମଣ ବାକ୍ୟ ପଢିଲେ ଜାଣ ସବୁ ଘଟେ। ବ୍ରାହ୍ମଣର ବାକ୍ୟ ଯାକ ସ୍ୱୟଂ ବିଷ୍ଣୁ ଜାଣ, ସମସ୍ତ ଜାତିରେ ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ। ବ୍ରାହ୍ମଣ ନଳ ଦୁହେଁ ଅଟନ୍ତି ସମାନ, ହୋମ କାଳେ ବ୍ରାହ୍ମଣକୁ କରିବ ବରଣ। କହିଲେ, ବାପା, ତୁମେ ଅନ୍ୟାୟ କରିଛ, ମୁଁ ଅନ୍ୟାୟ କରିନାହିଁ। ବ୍ରାହ୍ମଣ ବୋଲିନେ ଯାହୁ ତିନିଟି ଅକ୍ଷର, ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଦଣ୍ଡ ବିଧାନ କରି ଆପଣ ବଡ ଭୁଲ କରିଛନ୍ତି। ତେଣୁ ବାପା କହିଲେ, ମତେ ଇଏ ଉପଦେଶ ପଢଉଛି, ତେଣୁ ଏମିତି ଲୋକ ଗୁଡାକୁ କଣ କରିବି? ଆକୁ କପଟରେ ଯେମିତି ନା ଯେମିତି ହେଲେ ମାରିବି।
ଆଉ କିଛି କହିଲି ନାହିଁ। ଏ ଯୋଉ ଜ୍ୟେଷ୍ଠ ଦୁଇ ପୁଅ ରାଜା କରଛନ୍ତି, ସେ ଦୁଇ ପୁଅକୁ ଡକାଇ ଦେଲେ ନରପତି। କହିଲେ, ଶୁଣ ଅନିଳ ସୁନୀଳ, ହରେ କପଟ ଡକାଇ ନେବ କନିଷ୍ଠ ସୋଦର, ଜଙ୍ଗଲକୁ ଡକାଇ ନେବ ସାନ ଭାଇ, ଜଙ୍ଗଲରେ ବିନାଶ କରିଦେବ ଯାଇ, ରୁଧିର ତାହାର ମୋ ନିକଟେ ଦେବ, ତା ରୁଧିର ଦେଖିଲେ ଆତ୍ମା ମୋ ଶାନ୍ତି ହେବ। ଚଣ୍ଡାଳ ରାଜା କେମିତି କହୁଛି ପୁଅମାନଙ୍କୁ, ସାନ ପୁଅ ମୋର ଧନ ଦେଉଛି, ତାକୁ ବିନାଶ କଲେ ଜଙ୍ଗଲ ଭିତରେ ତା ରୁଧିର ଦେଖିଲେ ମୋର ଆତ୍ମା ଶାନ୍ତି ହେବ। ତେଣୁ ବାପା ଯେମିତି ଅଧର୍ମ କରୁଛନ୍ତି, ଏ ଯୋଉ ଜ୍ୟେଷ୍ଠ ମଧ୍ୟମ ଦୁଇ ପୁଅ ସେହିପରି ଅନ୍ୟାୟ ଅଧର୍ମ କରୁଥାନ୍ତି। ରାଜାଙ୍କର ବଚନକୁ ମାନିଗଲେ। କହିଲେ, ବାପା, ଆପଣଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ, ସାନ ଭାଇ କି ଯେମିତି ହେଲେ ଜଙ୍ଗଲକୁ ନେଇ ବିନାଶ କରି ରୁଧିର ଆଣି ତୁମକୁ ଦେଖେଉ। କିନ୍ତୁ ତିନି ଭାଇ ଯାକକୁ ନିକଟେ ଡାକିଲେ। ତିନି ଭାଇ ଶିକାରକୁ ତ ଯାଅ ବୋଇଲେ। ଆଜ୍ଞା ଭାଇ ଯେ ଦୁଇ ଜଣ ଗଲେ, ତିନି ଜଣ ଗଲେ, ଜନନୀ ମନ୍ଦିରେ ଯାଇ ପ୍ରବେଶ ହେଲେ। ଜନନୀ ତିନି ଭାଇ କି ଦେଖିଦେଲା, କୁଆଡ଼େ ବାବୁ ଯାଉଛ ରେ ବୋଇଲା। ତିନି ଭାଇ କହନ୍ତି, ଶୁଣ ଜନନୀ, ମୃଗୟା ନିମନ୍ତେ ଚଳିଯିବୁ ତିନି।
ହଉ।
ସେଦିନ ଜନନୀ ଏ କଥା ଶୁଣିଲା, ପୁଅ ମୋର ନ ଛାଡ଼ିବି ବୋଇଲା।
ଆଚ୍ଛା।
ଜାଣିଛି ଦୁଇ ଭାଇଙ୍କର ଗୁଣ, ତେଣୁ ମନା ଜନନୀ କରିଲା ସେଦିନ।
ଆହା
ସାନ ପୁଅ କହିଲା, ଶୁଣ ଗୋ ଜନନୀ, ଭାଇଙ୍କର ସାଙ୍ଗରେ ଯେବେ ଯିବି ମୁଁ ପୁଣି।
ହଉ ହଉ।
ଜନନୀ କରୁଅଛୁ ନାସ୍ତି, ମୋର ଜ୍ୟେଷ୍ଠ ଭାଇ ଯେ ଯାଉ ଯେ ଅଛନ୍ତି, ତା ସଙ୍ଗତେ ଯାଏ ମୋ ଭାଇ ଯେ ମୋର, ତାଙ୍କ ତୁଲେ ଯିବି ଆଲୋ ଜନନୀ ମୋର।
ଆହା।
ମନା କରିଲା ସେ ଜନନୀ ମାତର, ମା ସିନା ଜାଣେ ପୁଅ ଝିଅ ମାତର, ପୁଅ ଝିଅ କଥା ମା ଯେ ଜାଣିଅଛି, କୋ ପୁଅର କୋ ଗୁଣ ଯେ ଜାଣିଅଛି।
ମା ଜାଣୁଛି ଜ୍ୟେଷ୍ଠ ଦୁଇ ପୁଅ ବାପା ଯେମିତି ଅଧର୍ମ କୃତି କରୁଛନ୍ତି, ଏ ଜ୍ୟେଷ୍ଠ ଦୁଇ ଭାଇ ମଧ୍ୟ ସେହିପରି ଅଧର୍ମ କରୁଛନ୍ତି।
ଆହା,
ତେଣୁ ମା କହିଲା, ମୋ ସାନ ପୁଅକୁ ଛାଡ଼ିବି ନାହିଁ। କିନ୍ତୁ ସାନ ଭାଇ ସେ ସମୟରେ କହିଲେ, ମା, ମତେ ମନା କର ନାହିଁ।
ହ୍ୟାଲୋ।
ଭାଇମାନଙ୍କ ନିକଟରେ ଯେତେବେଳେ ମୁଁ ଜଙ୍ଗଲକୁ ଯିବି, ଭାଇମାନେ ଶିକାର କରିବା ସମୟରେ ମୁଁ ଦେଖିବି, ତାଙ୍କଠାରୁ କିଛି ଶିଖିବି।
ଶିଖିବି।
ତେଣୁ ଜନନୀ ଆଉ ମନା କରି ନ ପାରିଲା। ତିନି ଭାଇ ଜଙ୍ଗଲକୁ ଯାଅରେ ବୋଇଲା। ଆଜ୍ଞା ପାଇଁ ସେଦିନ ତିନି ଭାଇ ଗଲେ। ଆଜ୍ଞା ନିର୍ଜନ ବନରେ ଯାଇ ପ୍ରବେଶ ହୋଇଲେ। ବୁଲୁଛନ୍ତି କେତେ ସେ ତ ନିର୍ଜନ ବନ, ଜୀବଜନ୍ତୁ ଗୋଟିଏ ନ ଦେଖିଲେ ନୟନ। ଚୁଡ଼ଙ୍ଗ ବନକୁ ଡେଇଁ କରି ଗଲେ, ମାଳବ ବନେ ଯାଇ ପ୍ରବେଶ ହେଲେ।
ଆଚ୍ଛା।
ଦେଖିଲେ ଗୋଟିଏ ଯେ ଝରଣା ନଈ, ଭାବିଲେ ଆଉ ବହୁତ ଦୂରକୁ ଯିବା ନାହିଁ, ଏ ଜଙ୍ଗଲ ନିକଟେ ଝରଣା ରହିଅଛି, ଜନ୍ତୁ ପାଣି ପିଇବେ ସିନା, ପିଇବା ସମୟରେ ପିନ୍ଧିବା ସର ଏମନ୍ଦ ବୋଲି ମନେ କଲେ ବିଚାର।
ଭାଇ, ମାଙ୍କ ନିକଟରୁ ବାପାଙ୍କ ନିକଟରୁ କୂଟ କପଟ ଚିନ୍ତା କରି ମାଙ୍କ ନିକଟରୁ ବିଦାୟ ନେଇ ଜଙ୍ଗଲ ମଧ୍ୟକୁ ତିନି ଭାଇ ଚାଲି ଯାଇଛନ୍ତି।
ହଁ। ହଁ।